ନୂତନ ନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଜଳନ୍ଧର କହଁରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲା ଓଡିଶା ମୋଟର ଚାଳକ ସଂଘ ଫିରିଙ୍ଗିଆ ଶାଖା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଜଳନ୍ଧର କହଁର ବିଜୟୀ ହେବା ପରେ ଓଡିଶା ମୋଟର ଚାଳକ ସଂଘ ଫିରିଙ୍ଗିଆ ଶାଖା ତରଫରୁ ଫିରିଙ୍ଗିଆ ଶାଖା କାର୍ଯ୍ୟାଳୟଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନା ମୁତାବକ, ଜଳନ୍ଧର ଜଣେ ପେସାଦାର ଗାଡ଼ି ଚାଳକ, ଓଡିଶା ମୋଟର ଚାଳକ ସଂଘର ସକ୍ରିୟ ସଦସ୍ୟ ହୋଇଥିବା ବେଳେ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲେ। ଜଳନ୍ଧର ଜଣେ ଗରିବ ପରିବାର ଓ ସରଳ ସ୍ୱଭାବର ହୋଇଥିବା ବେଳେ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଥିଲେ। ଫିରିଙ୍ଗିଆ ପଞ୍ଚାୟତର ଜଣେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 1200ରୁ ଉର୍ଦ୍ଧ୍ୱ ଭୋଟ ପାଇ ବିଜୟ ଲାଭ କରିଥିଲେ। ଆଜି ଓଡିଶା ମୋଟର ଚାଳକ ସଂଘ ଫିରିଙ୍ଗିଆ ଶାଖା ପକ୍ଷରୁ ପ୍ରଥମେ ନୂତନ ନିର୍ବାଚିତ ସରପଞ୍ଚ ଜଳନ୍ଧର କହଁରଙ୍କୁ ଶାଖା କାର୍ଯ୍ୟାଳୟଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡିଶା ମୋଟର ଚାଳକ ସଂଘର ସଭାପତି ଦାରୁଣ ନାୟକ, ସମ୍ପାଦକ ଶମ୍ଭୁ ଦିଗାଲ, କୋଷାଧ୍ୟକ୍ଷ ବିବେକାନନ୍ଦ ମଲ୍ଲିକଙ୍କ ସମେତ ଅନ୍ୟ ସାଥୀମାନେ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।